ଲାଜ ଲାଜ ଆଖି ତୋର, ହସ ହସ ଓଠ ତୋର, ମଥାରେ ଦେଇ ପାଟ ଓଢ଼ଣୀ, ରାତି ହେଇଯିବ ଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ଆପଣମାନେ ପ୍ରିଭ୍ୟୁରେ ଯେଉଁଭଳି ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ଆଲାଇଟ୍ ମୋସନ୍କୁ ମୁଁ ଅନ୍ କରିନେଉଛି। ଅନ୍ କଲା ପରେ ଆପଣମାନଙ୍କୁ ମୁଁ ଏଇ ଡେସ୍କ୍ରିପସନ୍ରେ ସେକ୍ ଇଫେକ୍ଟ ଏବଂ ଫୁଲ୍ ପ୍ରୋଜେକ୍ଟ XML ଦେଇଥିବି। ଆପଣ ତାକୁ ଡାଉନଲୋଡ଼୍ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ଲାଜ ଲାଜ ଆଖି ତୋର, ତ ସେଇ ପ୍ରୋଜେକ୍ଟଟିକୁ କ'ଣ କରିବେ ନା ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ଅନ୍ କଲା ପରେ ଆପଣ ଏଠି ପ୍ରଥମେ ତ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଏମିତି ସ୍କ୍ରୋଲ୍ କରି ତଳକୁ ଆସିବେ। ଆସିଲା ପରେ ଯେଉଁ ରହିଥିବ ଆମର ଟେକ୍ସଟ ଲେୟାର ଗୁଡ଼ିକ, ଲିରିକ୍ସ ଟେକ୍ସଟ ଲେୟାର ଗୁଡ଼ିକ, ତ କ'ଣ କରିବେ ନା ସେଇ ଜାଗାରେ ଆପଣମାନଙ୍କୁ କେବଳ ଫଣ୍ଟ ହିଁ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଫଣ୍ଟ ମିସିଂ ଥିବ, ତ ଫଣ୍ଟଟିକୁ ଆଡ଼୍ କରିବେ। ତ ପ୍ରଥମେ ଟେକ୍ସଟକୁ ଲେୟାରଟିକୁ ସିଲେକ୍ଟ କରି ଏଠି ଟେକ୍ସଟକୁ ଯିବେ ଏବଂ ଫଣ୍ଟକୁ ଯାଇ ଏଇଠି ଆପଣମାନଙ୍କୁ ଯେଉଁ ଫଣ୍ଟଟି ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ତ ସେଇ ଫଣ୍ଟଟିକୁ ଆପଣ ଡାଉନଲୋଡ଼୍ କରିନେବେ ଏବଂ ସେଇ ଫଣ୍ଟଟିକୁ ଏଠି ଆଡ଼୍ କରିନେବେ। ତ ଫଣ୍ଟ ଆଡ଼୍ କରିସାରିଲା ପରେ ଆପଣ ଏଇଠି କ'ଣ କରିବେ ନା ଏଇଠି ଆଗକୁ ଆସିବେ। ଆସିଲା ପରେ ଯେଉଁ ଜାଗାରେ ଆମର ଫଟୋ ଆଡ଼୍ କରିବାକୁ ପଡ଼ିବ, ତ 15 ସେକେଣ୍ଡର ଯେଉଁ ବିଟ୍ ମାର୍କ ଅଛି, ତ ସେଇ ଜାଗାରେ ଆମକୁ ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଫଟୋ କେମିତି ଆଡ଼୍ କରିବେ ନା ଯେଉଁ ଡ୍ୟୁରେସନ୍କୁ ବିଟ୍ ମାର୍କ ଉପରେ ରଖିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବେ ଏବଂ ଏଇଠି ଯେଉଁ ଫଟୋ ଗୁଡ଼ିକ ମୁଁ ନେଇଛି, ତ ସେଇ ଫଟୋ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମୁଁ ଦେଇଦେଇଥିବି। ଆପଣମାନେ ସେ ଫଟୋ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିନେବେ। ତ ଏଇଠି ପ୍ରଥମ ଫଟୋଟିକୁ ଏଇଠି ମୁଁ ଆଡ଼୍ କରିନେଉଛି, ଯେଉଁ ଫଟୋଟି ନେଇଥିଲି। ତ ପ୍ରଥମ ଫଟୋଟିକୁ ଏଇଠି ମୁଁ ଆଡ଼୍ କରିନେଲି। ଆଡ଼୍ କଲା ପରେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବି ଏବଂ ଏକ୍ସଟ୍ରା ପାର୍ଟଟିକୁ ଏଠି ମୁଁ କଟ୍ କରିନେଉଛି। ତ ଏଇଠି କ'ଣ ହେଲା, ପ୍ରଥମ ଫଟୋଟି ଆଡ଼୍ ହେଇଗଲା। ସେକେଣ୍ଡ ଫଟୋଟି ଆପଣମାନେ ସେଇଭଳି ଭାବେ ଏଇଠି ଆଡ଼୍ କରିନେବେ। ତ ସେକେଣ୍ଡ ଫଟୋଟି ଏଇଠି ମୁଁ ଆଡ଼୍ କରିନେଲି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ ଏବଂ ଏକ୍ସଟ୍ରା ପାର୍ଟଟି କଟ୍ କରିନେଲି। ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା ଫଟୋ ଗୁଡ଼ିକ ଏଇ ଜାଗାରେ ସବୁ ଆଡ଼୍ କରିନେବେ। ତ ଏଇଠି ମୁଁ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫଟୋ ଗୁଡ଼ିକ ଆଡ଼୍ କରିନେଲି। ଆପଣମାନେ ଏଭଳି ଭାବେ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଫଟୋରେ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମୁଁ ଦେଇଥିବି ଯେଉଁ ସେକ୍ ଇଫେକ୍ଟକୁ ଅନ୍ କରିନେବେ। ତ ସେକ୍ ଇଫେକ୍ଟକୁ ଅନ୍ କଲା ପରେ ଆପଣ ଦେଖିବେ, ତ ଏଇଠି ଇଫେକ୍ଟ 1, ଇଫେକ୍ଟ 2, ଇଫେକ୍ଟ 3 ଏବଂ ଇଫେକ୍ଟ 4, ଚାରୋଟି ଇଫେକ୍ଟ ଆମକୁ ମିଳିଯିବ। ତ ମିଳିଗଲା ପରେ ଆପଣ କ'ଣ କରିବେ ନା ପ୍ରଥମ ଯେଉଁ ଇଫେକ୍ଟ ରହିଛି ତାକୁ, ତା ତଳେ ଯେଉଁ ଫଟୋଟି ରହିଛି ତାକୁ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ ଏବଂ ଏଠୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କଲା ପରେ ଯେଉଁ ଜାଗାରେ ଆମର ଫଟୋ ଆଡ଼୍ କରିଥିଲେ, ତ ସେଇ ଜାଗାକୁ ପଳେଇଯିବେ। ତ ସେଇ ଜାଗାକୁ ଆସିଲା ପରେ ଦେଖିବେ କେଉଁ ଜାଗାରେ ଆମର ଇଫେକ୍ଟ 1 ପଡ଼ିବ। ତ ଲେଖା ହେଇଛି ତଳେ ଇଫେକ୍ଟ 1। ତ ଆଉ ଦେଖିନେବେ କେଉଁ ଜାଗାରେ ଇଫେକ୍ଟ 1। ତ ଏଇ ଜାଗାରେ ମଧ୍ୟ ଇଫେକ୍ଟ 1 ପଡ଼ିବ। ତ ଏଇଠି ପ୍ରଥମେ ଇଫେକ୍ଟ 1ର ଯେଉଁ ଫଟୋ ତାକୁ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। କରିନେଇ ସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରକୁ ଆସି ଫଟୋଟିକୁ ଏମିତି ଟିକେ ସ୍ଲାଇଡ୍ କରି ରାଇଟ୍ ଆଡ଼କୁ ଏମିତି ନେଇ ଆସିବେ। ତ ଏମିତି ଫଟୋଟିକୁ ନେଇ ଆସିଲା ପରେ ଦେଖିବେ ଆଉ କେଉଁ ଜାଗାରେ ଆମର ଇଫେକ୍ଟ 1 ପଡ଼ିବ। ତ ଆମର ଏଇ ଜାଗାରେ ଇଫେକ୍ଟ 1 ହିଁ ପଡ଼ିବ। ତ ଏଇଠି କ'ଣ କରିବେ ନା ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ ଏବଂ ଯେଉଁ ମିରରଟି ରହିଛି ତାକୁ କ'ଣ କରିବେ ନା ଏଇ ଜାଗାରେ ଡିଲିଟ୍ କରିନେବେ। ତ ଏଇଠି ଇଫେକ୍ଟ 1 ବି ମଧ୍ୟ ପେଷ୍ଟ ହେଇଗଲା। ଦେଖିବେ ଆଉ କେଉଁ ଜାଗାରେ ଇଫେକ୍ଟ 1 ପଡ଼ିବ। ନେକ୍ସଟ ଏଇ ଜାଗାରେ ମଧ୍ୟ ଇଫେକ୍ଟ 1 ପଡ଼ିବ। ତ ଏଇଠି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ ଏବଂ ମିରରଟିକୁ ଏଇଠି କ'ଣ କରିବେ ନା ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ ଆପଣ କ'ଣ କରିବେ ନା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରକୁ ଆସି ଫଟୋ ଟିକେ ଏମିତିକି ରାଇଟ୍ ଆଡ଼କୁ ଏମିତି ସ୍ଲାଇଡ୍ କରି ନେଇ ଆସିବେ। ଆସିଲା ପରେ ଆପଣ ଦେଖିବେ ଆଉ କେଉଁ ଜାଗାରେ ଇଫେକ୍ଟ 1 ପଡ଼ିବ। ତ ଲାଷ୍ଟ ଫଟୋରେ ମଧ୍ୟ ଇଫେକ୍ଟ 1 ପଡ଼ିବ। ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରି ଏବଂ ମିରରଟିକୁ କ'ଣ କରିବେ ନା ଡିଲିଟ୍ କରିନେବେ। ତ ଏଇଠି ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ନେକ୍ସଟ ଆମ ଯେଉଁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ, ତ ଏଇଠି ଦେଖିବେ ଇଫେକ୍ଟ ନମ୍ବର ଯେଉଁ 2 ରହିଥିବ, ତାକୁ ଫଟୋଟିକୁ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ଏଠୁ ବ୍ୟାକ୍ ଯିବେ, ମେନ୍ ପ୍ରୋଜେକ୍ଟକୁ ଆସିବେ। ମେନ୍ ପ୍ରୋଜେକ୍ଟକୁ ଆସିଲା ପରେ ଯେଉଁ ଜାଗାରେ ଆମେ ଫଟୋ ଆଡ଼୍ କରିଥିଲେ, ତ ସେଇ ଜାଗାକୁ ଯିବେ ଏବଂ ଦେଖିବେ କେଉଁ ଜାଗାରେ ଆମର ଇଫେକ୍ଟ 2 ପଡ଼ିବ। ତ ଇଫେକ୍ଟ 1 ପରେ ଯେଉଁ ଇଫେକ୍ଟ 2 ରହିଛି, 2 ନମ୍ବର ଫଟୋରେ ମଧ୍ୟ ଇଫେକ୍ଟ 2 ପଡ଼ିବ। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ।
ନେକ୍ସଟ କେଉଁ ଜାଗାରେ ଦେଖିବେ ଆମର ଇଫେକ୍ଟ ନମ୍ବର 2 ରହିଛି। ତ ଇଫେକ୍ଟ ନମ୍ବର 2 ମଧ୍ୟ ଏଇ ଜାଗାରେ ଅଛି। ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ନେକ୍ସଟ ଦେଖିବେ କେଉଁ ଜାଗାରେ ଆମର ଇଫେକ୍ଟ 2 ପଡ଼ିବ। ତ ଲାଷ୍ଟ ଫଟୋ ପୂର୍ବରୁ ଯେଉଁ ଫଟୋ ରହିଛି, ତ ସେଇ ଫଟୋରେ ମଧ୍ୟ ଇଫେକ୍ଟ 2 ପଡ଼ିବ। ତ ଫଟୋ ସିଲେକ୍ଟ କଲି, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ ଏଠି କରିନେବେ। ଏଠୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆମର ସେକ୍ ଇଫେକ୍ଟକୁ ଅନ୍ କରିବେ। ସେକ୍ ଇଫେକ୍ଟକୁ ଅନ୍ କଲା ପରେ ଇଫେକ୍ଟ ନମ୍ବର ଯେଉଁ 3 ରହିଛି, ତା ତଳେ ଯେଉଁ ଫଟୋ ରହିଛି, ତାକୁ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ଏଠୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କଲା ପରେ ଯେଉଁ ଜାଗାରେ ଆମର ଫଟୋ ରହିଛି, ତ ଦେଖିବେ କେଉଁ ଜାଗାରେ ଆମର ଇଫେକ୍ଟ ନମ୍ବର 3 ରହିଛି। ତ ଇଫେକ୍ଟ ନମ୍ବର 3 ଯେଉଁ ରହିଛି 3 ନମ୍ବର ଫଟୋରେ, ତ ଏଠି କ'ଣ କରିବେ? ଫଟୋ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ କଲା ପରେ ଆପଣ ଏଠି କ'ଣ କରିବେ ନା ଦେଖିବେ ଆଉ କେଉଁ ଜାଗାରେ 3 ନମ୍ବର ଇଫେକ୍ଟ ରହିଛି। ତ ଆଉ କେଉଁ ଜାଗାରେ ଆମର 3 ନମ୍ବର ଇଫେକ୍ଟ ହିଁ ନାହିଁ। ତ ଏଇଠି କ'ଣ କରିବେ ନା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟକୁ ଅନ୍ କରିବେ। ସେକ୍ ଇଫେକ୍ଟକୁ ଅନ୍ କଲା ପରେ ଲାଷ୍ଟ ଯେଉଁ ଆମର ରହିଲା 4 ନମ୍ବର ଇଫେକ୍ଟକୁ କ'ଣ କରିବେ ନା ଯେଉଁ ଫଟୋରେ ତାକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ଅନ୍ କଲା ପରେ ଦେଖିବେ କେଉଁ ଜାଗାରେ ଆମର 4 ନମ୍ବର ଫଟୋର ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଦେଖିବେ 4 ନମ୍ବର ଯେଉଁ ଆମର ରହିଛି ଛୋଟ ଲେୟାରଟି, ତ ସେଇ ଜାଗାରେ ଆମ ଫଟୋଟି, ତ ତା ଉପରେ ଇଫେକ୍ଟ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ଏଇଠି ପେଷ୍ଟ ଇଫେକ୍ଟ କଲା ପରେ ଆପଣମାନେ ଦେଖିବେ ଫଟୋରେ ଆମର ଇଫେକ୍ଟ ଏଇଭଳିଆ ଭାବେ ସବୁ ଆଡ଼୍ ହେଇଗଲା। ତ ଏଇଠି କ'ଣ କରିବେ ନା ପରେ ଯେଉଁ ଆମର ରହିଛି ଇଫେକ୍ଟ ଗୁଡ଼ିକ 1 ରହିଛି, 2 ଯେଉଁ ଟେକ୍ସଟ ଲେୟାର, ତାକୁ କ'ଣ କରିବେ, ଏମିତି ହୋଲ୍ଡ କରି ସବୁ ଗୁଡ଼ିକ ଏମିତି ସିଲେକ୍ଟ କରିନେବେ। ଏଇଠି ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା ଆକୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ତ ଏଇଠି ଆମକୁ ଫଟୋରେ ଯେଉଁ ୱାଟର ମାର୍କ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା ଯେଉଁ ଆମର ସେକ୍ ଇଫେକ୍ଟ ଅଛି ତାକୁ ଯିବେ, ସେ ସେକ୍ ଇଫେକ୍ଟକୁ ଅନ୍ କରିବେ। ଅନ୍ କଲା ପରେ ଯେଉଁ ରହିଛି ନୟନ ପ୍ରସାଦ, ତ ୱାଟର ମାର୍କ, ତ ଟେକ୍ସଟ ଲେୟାରଟି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି କପି ଲେୟାର କରିବେ। ଏଇଠୁ ବ୍ୟାକ୍ ଯିବେ। ବ୍ୟାକ୍ କଲା ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। 00 ଉପରେ ଡ୍ୟୁରେସନ୍କୁ ରଖି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ପେଷ୍ଟ ଲେୟାର କରିନେବେ। ତ ଏଠି ପେଷ୍ଟ ହେଇଗଲା ପରେ ଏଠି ଆପଣମାନେ କ'ଣ କରିବେ ନା ଯେଉଁ ଆମର ଟେକ୍ସଟ ଲେୟାରଟିକୁ ସିଲେକ୍ଟ କରି ଏଠି ଟେକ୍ସଟକୁ ଯିବେ। ଏଠି ଆପଣମାନେ ଆପଣଙ୍କ ନାଁ ଚେଞ୍ଜ କରିନେବେ। ଏଇ ଯେଉଁ ଜାଗାରେ ମୁଁ ଫଣ୍ଟଟି ନେଇଛି, ତ ସେଇ ଫଣ୍ଟକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଥିବି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବି, ଆପଣ ତାକୁ ଡାଉନଲୋଡ଼୍ କରି ଏଇଠି ଆଡ଼୍ କରିନେବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।